କରୋନା ସଂକ୍ରମଣ ଏବଂ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟକୁ ଦେଖି ଆଜି ଗୋଟିଏ ଦିନରେ 41 ୟୁନିଟ୍ ରକ୍ତଦାନ କରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କ। ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ ଓଟିଭିର 41 ଜଣ କର୍ମଚାରୀ ରକ୍ତଦାନ କରିଥିଲେ। କମିଶନରେଟ୍ ପୋଲିସ ଏବଂ ଓଟିଭିର ମିଳିତ ଉଦ୍ୟମରେ ଏହି ଶିବିର ଆୟୋଜିତ ହୋଇଥିଲା। ଲକଡାଉନ ସମୟରେ କିଭଳି ରକ୍ତ ଆବଶ୍ୟକ କରୁଥିବା ରୋଗୀ ଅସୁବିଧାରେ ନ ପଡ଼ନ୍ତି, ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଭିନ୍ନ ଭିନ୍ନ ସଂସ୍ଥା ସହ ମିଶି ଗତ 1 ତାରିଖରୁ ଏହି ଉଦ୍ୟମ କରିଆସୁଛି। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲା। ଏଥିରେ ସଂଗୃହୀତ ରକ୍ତ ବିଶେଷ କରି ଥାଲାସେମିଆ ଓ ଅନ୍ୟ ରୋଗୀଙ୍କ ଆବଶ୍ୟକତା ମେଣ୍ଟାଇବାରେ ସହାୟକ ହୋଇପାରିବ।